ଆମେ ଯାଉଛୁ ଏଇଟା ଆମ କଳ୍କୀ ଅବତାରଙ୍କ ପୀଠସ୍ଥାନ ମନ୍ଦିରକେ। ତ ଫିଲହାଲ ମନ୍ଦିରକେ ତ ଆମେ ପହଞ୍ଚି ନାଇଁ, ତ ଇହାଦେ ଆମେ ମନ୍ଦିରରେ ପହଞ୍ଚି ଗଲୁନ। ତ ଏଇଟା ହଉଛି କଳ୍କୀ ଅବତାରଙ୍କର ପୀଠସ୍ଥାନ ଜାଗା ଏ। ତ ମା ଆରୁ ମୁଇଁ କିନା ଆସିଛୁ, କାହିଁକି ମା ଆଗରୁ ଦେଖି ନାଇଁ ଥାଇ ଏଇ ଜାଗା। ତ ମାକେ ମୁଇଁ ଫାର୍ଷ୍ଟ ଟାଇମ୍ ଆନିଛେ ବୁଲି। ଏଇଟା ଏ ଭିଉଟା ହଉଛି ମନ୍ଦିରର ବାହାର ସାଇଡ଼ଟା, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାଟା ହଉଛି କଳ୍କୀ ଅବତାରଙ୍କର ବାସସ୍ଥାନ। ଏଇଟା ନାଁ ହେଉଛି ଗୁହିରା ଟିକ୍କର ନାଁରେ ନାମିତ ଏ ଇ ମନ୍ଦିର। 1993 ମସିହାରେ ଇ ମନ୍ଦିର ବନବାଟା ଷ୍ଟାର୍ଟ ହେଇଥିଲା, ଗୁହିରା ଟିକ୍କର ନାଁ ଦିଆଯାଇଥିଲା। ଆସିଲା ବେଲେ ଫାର୍ଷ୍ଟ ରାଇଟ୍ ସାଇଡ୍ ପଡ଼ବା ଏକ୍ରାମ ବନ, ଯାହାର ଭିତରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବି ଅଛନ୍। ଭୋଗ କରବାର୍ ଲାଗି ମା ଆରୁ ମୁଇଁ ଭୋଗ ଘିନି ଆନିଛୁ ଭୋଗ ଲାଗି। ତ ମା ପଛଆଡ଼େ ଆସୁଛନ୍, ମୁଇଁ ଆସୁଛେ ଆଗେ ଆଗେ। ତ ମାକେ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖି ଆନିଛେ। ତ ମା ଆଗରୁ କେବେ ଦେଖି ନାଇଁ ଥାଇ ଏଇ ମନ୍ଦିର। ତ ମାକେ ମୁଇଁ ଏଇଟା ବୁଲେଇ ଆନିଛେ। ଗୁରୁଜୀଙ୍କ ସାଙ୍ଗେ ଭେଟ ପଡ଼ିକରି କିଛିଟା ଜିନିଷ ଆମେ ମନ୍ଦିର ବାରେ ଜାନବାକେ ପାଇଲୁ କି ଆଜିକେ 25 ବରଷ ତଲେ ନଅଟା ମୁନି ଋଷି ଆସିଥିଲେ, ଆରୁ ସେମାନେ ଯେନ୍ତା ଯେନ୍ତା କହିଥିଲେ ସବୁ ସତ୍ ହେଇଥିଲା, ଆଉ ସେଇ ହିସାବରେ ମନ୍ଦିର ବନି ଯାଇଥିଲା। ଇନୁ ଅଛନ୍ ଆମର୍ କଳ୍କୀ ଅବତାର, ଆଉ ଇନୁ ଯଜ୍ଞ ହେସି। ତ ମାକେ ଇ ଜାଗା ମୁଇଁ ଦେଖଉଛି ଏଥିଲାଗି ତଲେ ମହାପ୍ରଭୁ ଶିବ ଶଙ୍କର ପୂଜା ପାଉଛନ୍। ତ ତଲକେ ନେଇ ନା ହେଲା ମାକେ, ତ ଇନୁ ପୂଜା କରିକି ଆମେ ଆସିଲୁ। ଇନୁ ମା ଦୁର୍ଗା ପୂଜା ପାଉଛନ୍। ମା ଦୁର୍ଗତି ନାଶିନୀଙ୍କର ସବୁ ରୂପରେ ମା ପୂଜା ପାଉଛନ୍ ଇନୁ। ଇନୁ ଶିବ ଶଙ୍କର ପାଉଛନ୍ ପୂଜା। ତ ଆମର ସବୁ ଜାଗା ବୁଲିକରି ମାକେ ମୁଇଁ ଦେଖି ଆଣିଛି। ଇ ଜାଗାରେ ହଉଛି ଆମର ଯଜ୍ଞ। ଇନ ଅଛନ୍ ମା ଲକ୍ଷ୍ମୀ ମା। ତ ମାକେ ଇ ଜାଗା ବି ମୁଇଁ ଆନିଛେ। ତ ମା ଇନୁ ପୂଜା କରୁଛନ୍। ଦର୍ଶନ ଆମର ସବୁ ଜାଗାନ ସରିଯାଇଛେ। ତ ଇହାଦେ ବାହାରମୁ ଆମେ ଘରକେ ଯିବାର୍ ଲାଗି। ତ ମନ୍ଦିର ବହୁତ ବଢ଼ିଆ ଲାଗିଛେ। ମାକେ ମୁଇଁ ଆଗରୁ ତ ଆସିଥିଲି ଦେଖି, ତ ମାକେ ମୁଇଁ ଆନିଥିଲି ଦେଖାବାର୍ ଲାଗି। ଆଶା କରୁଛି ଆପଣମାନେ ବି ନିହାତି ଭଲ ଲାଗିଥିବା। ଯେନ୍ମାନେ ଦେଖିଛନ୍ ଏ ମନ୍ଦିର ବାରେ ତ ସେମାନେ ଜାନିଥିବେ, ତ ଯେନ୍ମାନେ ନାଇଁ ଦେଖିଛନ୍ ତ ସେମାନକେ ମୋର ରିକ୍ୱେଷ୍ଟ ଏ, ଆପଣମାନେ ଆସିକରି ମନ୍ଦିରକେ ଥରେ ଦେଖିକରି ଯାଉନ୍, ବହୁତ ବଢ଼ିଆ ଲାଗ୍ବା, ଏତ୍କି ମୁଇଁ କରୁଛେ ଆଶା। ଆପଣମାନକେ ଏଇ ମନ୍ଦିର ଭିଉ କେନ୍ତା ଲାଗଲା ମତେ ନିଶ୍ଚୟ ଜଣାବେ କମେଣ୍ଟ ବକ୍ସରେ। ରହୁଛି, ଦେଖା ଆମା ନେକ୍ସଟ ବ୍ଲଗ୍ରେ।